ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 27 ଜୁଲାଇକୁ ଅଛି ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ଏଥର ଗୁରୁ ପୂର୍ଣ୍ଣିମା ଦିନ ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଗ୍ରହଣ 27 ଜୁଲାଇ ରାତ୍ରି 11ଟା 54 ମିନିଟରେ ଆରମ୍ଭ ହେବ, ଯାହା 28 ଜୁଲାଇ ସକାଳ 3ଟା 5 ମିନିଟରେ ଶେଷ ହେବ। ଆଜି ଆମେ ଏପରି ଏକ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ ଆଉ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ଫ୍ରେଣ୍ଡସ୍, ଗ୍ରହଣ ସମୟରେ 10 ଟଙ୍କା କଏନ୍ର ଉପାୟର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଏହି ଗ୍ରହଣ ବହୁତ ଲମ୍ବା ଆଉ ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ଏହା ଯୋଗୁଁ ବହୁତ ଗୁଡ଼ାଏ ରାଶି ଉପରେ ପ୍ରଭାବ ପଡ଼ିବ। ଯେଉଁ ରାଶିର ଉପରେ ଭଲ ପ୍ରଭାବ ପଡ଼ିବ, ସେହି ରାଶି ଗୁଡ଼ିକ ହେଲା ମେଷ, ସିଂହ, ବିଛା, ମୀନ ରାଶି। ଯେଉଁ ରାଶିର ମିଶ୍ରିତ ପ୍ରଭାବ ରହିବ, ସେଗୁଡ଼ିକ ହେଲା ବୃଷଭ, କର୍କଟ, କନ୍ୟା, ଧନୁ ରାଶି। ଆଉ ଯେଉଁ ରାଶି ଉପରେ ସଙ୍କଟ ଅଛି, ସେଗୁଡ଼ିକ ହେଲା ମିଥୁନ, ତୁଳା, ମକର, କୁମ୍ଭ ରାଶି। ତ ଫ୍ରେଣ୍ଡସ୍, ଯଦି ଏଥିମଧ୍ୟରୁ ଆପଣଙ୍କ ରାଶି ମିଥୁନ, ତୁଳା, ମକର, କୁମ୍ଭ ଅଟେ, ତ ନିଶ୍ଚୟ କରନ୍ତୁ ଏହି ଉପାୟ। ଆଉ ବାକି ରାଶିରେ ଯଦି ଆସୁଛନ୍ତି ଆପଣ, ତ ଏହି ଉପାୟ ଦ୍ୱାରା ଭଲ ଲାଭ ହୋଇପାରେ ଆଉ ଆପଣଙ୍କ ରାଶିରେ ଯଦି ସଙ୍କଟ ଅଛି, ତାହା ଦୂର ହୋଇଯିବ। ତ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ 10 ଟଙ୍କାର କଏନ୍ ନେବାର ଅଛି। ଏହା ସହିତ ଗୋଟେ କାଗଜ ନେବେ। ଏହି ଦୁଇଟି ଜିନିଷକୁ ନେଇ ଆପଣଙ୍କ ପୂଜା ଘର ସାମ୍ନାରେ ବସିବାର ଅଛି। ଗ୍ରହଣ ଲାଗିବା ପୂର୍ବରୁ ପୂଜା ଘରେ ବସି ଏହି ଦୁଇଟି ଜିନିଷକୁ ସେହି ପୂଜା ଘରେ ରଖିଦେବାର ଅଛି। ଆଉ ଦୁଇ ହାତ ଯୋଡ଼ି ଆଖି ବନ୍ଦ କରି ଓମ୍ ଶ୍ରୀଂ ଶ୍ରୀୟେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିବାର ଅଛି। ଏହି ମନ୍ତ୍ରର ଜପ କରିବା ପରେ ସେହି 10 ଟଙ୍କାର କଏନ୍କୁ ହାତରେ ଧରି ଆପଣଙ୍କର ଯାହା ବି ଅସୁବିଧା ଅଛି, ସେହି ସବୁ ଏହି 10 ଟଙ୍କାର କଏନ୍କୁ କହିବାର ଅଛି। ଫ୍ରେଣ୍ଡସ୍, ଧ୍ୟାନରେ ରଖିବେ କି ଆପଣଙ୍କୁ ଅସୁବିଧା ହିଁ କହିବାର ଅଛି, କୌଣସି ଇଚ୍ଛା ନୁହଁ। ନିଜର ଅସୁବିଧା କହିବା ପରେ ଆପଣ ଯେଉଁ କାଗଜ ନେଇଛନ୍ତି, ସେଥିରେ କୌଣସି ବି ରଙ୍ଗର ପେନ୍ରେ କିମ୍ବା କୌଣସି ଜିନିଷରେ ସେଥିରେ ନିଜର ନାମ ଲେଖିବାର ଅଛି। ନାମ ଲେଖିବା ପରେ ସେହି 10 ଟଙ୍କା କଏନ୍ରେ ଏକ ସ୍ୱସ୍ତିକ ବନେଇବାର ଅଛି। ଆପଣ ସିନ୍ଦୁରରେ ସ୍ୱସ୍ତିକ ବନେଇ ପାରିବେ। ଏହା କରିବା ପରେ ଆପଣ ଏହି ଦୁଇଟି ଜିନିଷକୁ ନେଇ ଆପଣଙ୍କ ଘରର ଛାତ ଉପରକୁ ଯାଇ ଏହି ଦୁଇଟି ଜିନିଷକୁ ଏପରି ସ୍ଥାନରେ ରଖିବାର ଅଛି କି ଯେଉଁଠି ଏହା ଉପରେ ଖୋଲା ଆକାଶ ରହିବ। ଫ୍ରେଣ୍ଡସ୍, ଏହି ଦିନ ବର୍ଷା ବି ହୋଇପାରେ। ଆପଣ ଏହାକୁ ଖୋଲା ଆକାଶ ତଳେ ହିଁ ରଖିବାର ଅଛି। ବର୍ଷାରେ ବି ରଖିପାରିବେ। ଏହି ଗ୍ରହଣ ସମୟରେ ଆଉ ରାତି ସାରା ସେଇଠି ରଖିବାର ଅଛି। ଏହାପରେ ଆପଣ ଶୋଇପାରିବେ। ପରଦିନ ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ସେହି କାଗଜ ସେଇଠି ହିଁ ମିଳୁଛି, ତ ଆପଣ ତାକୁ କୌଣସି ଗଛ ତଳେ ମାଟିରେ ପୋତି ଦେବାର ଅଛି କିମ୍ବା ନଦୀରେ ପ୍ରବାହିତ କରିପାରିବେ। ଆଉ ସେହି କଏନ୍କୁ ଆପଣ ଲକରରେ ରଖିବେ, ଯେଉଁଠି ମୂଲ୍ୟବାନ ଜିନିଷ ବା ପଇସା ରଖୁଛନ୍ତି। ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କ ମହାମନ୍ତ୍ରର କଏନ୍ ଲକରରେ ପଇସା ଆଣିବ। ଏହି କଏନ୍କୁ ରଖିବା ପରେ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଲକରରେ ପଇସା ଆସୁଛି, ତ ଏହି କଏନ୍କୁ ସବୁଦିନ ପାଇଁ ରଖିପାରିବେ କିମ୍ବା ଗୋଟେ ମାସ ନଚେତ୍ 6 ମାସ ପରେ କୌଣସି ମନ୍ଦିରରେ ଦାନ କରନ୍ତୁ। ଏହି ଦୁଇଟି ଜିନିଷକୁ ରାତି ସାରା ଖୋଲା ଆକାଶ ତଳେ ରହିବା ପରେ ଆପଣଙ୍କ ଉପରେ ଥିବା ସମସ୍ତ ଅସୁବିଧା ଦୂର ହୋଇଯିବ। ଏହି ଉପାୟ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ ଆଉ ଆପଣଙ୍କ ଜୀବନରେ ମହାଲକ୍ଷ୍ମୀଙ୍କ ସାଥୀ ମିଳିବ। ଫ୍ରେଣ୍ଡସ୍, ଏହି ଉପାୟ 27 ଜୁଲାଇ ରାତ୍ରି 8ଟା ପରେ ଆଉ ରାତ୍ରି 11ଟା ପୂର୍ବରୁ କରିବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।